କି ନିଷ୍ପତ୍ତି ନେଲୁ?
ଏ ଝିଅଟା ମାରିକି ମୋର ଯୋଉ ଅବସ୍ଥା କଲା, ସେଇଥିପାଇଁ କହୁଛି ଶଳେ କୋଉ ଝିଅକୁ କମେଣ୍ଟ ମାରନି।
ନା, ସେସବୁ କଥା ଠିକ୍ ଅଛି। କ୍ଲବ୍ ପିଲା ହେଇଛନ୍ତି, ପୂଜା ହେଲା, ଟିକେ ମାଲ ଟିକେ ମାଇଲେ। ଯଦି ମାଲ ମାରିସାରିଲା ପରେ, ଏଇଟା ତ ସବୁ କ୍ଲବରେ ହେଉଛି, କେଉଁ ଝିଅର ଯଦି କାନି ଟାଣିଦେଲେ କି କାହାକୁ ଟିକେ ଅଶ୍ଳୀଳ ଭାଷାରେ କମେଣ୍ଟ କରିଦେଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ପିଲା ମଦ ପିଇ ସାରିଲା ପରେ କି ଅଭଦ୍ରାମି କରି ଗଣ୍ଡଗୋଳ କଲା ଏବଂ କଥାଟି ଥାନା ଆଡ଼େ ଗଲା, ସେଇଟା ହେଉଛି ପ୍ରୋବ୍ଲେମ୍।
ହେ ଶଳା, ଚୁପ୍। ଆଉ ସେ ଶଳା ପୁରା ଆର ବର୍ଷ ମଦ ପିଇକି ଗଣ୍ଡଗୋଳ କରିଦେଲା।
ହଇରେ ଶଳା, ତୁ ବା ମେଲୋଡି ବେଳେ ଝିଅଙ୍କ କାନି ଟାଣିଲୁ ବୋଲି ସେଇଠି ଗଣ୍ଡଗୋଳ ହେଲା।
ହେ ଚୁପ୍ ଶଳା। ଏ ଶଳା, ଦେଖିବୁ ମାନେ ବୋତଲ ଭାଙ୍ଗି ପେଟ।
ତୁ କାହିଁ ସେମିତି ହଉଛୁ?
ଚୁପ୍ ଶଳା।
ହେଇ, ସିଏ ତୋତେ ଶଳା କହିଲା, ତୁ କଣ କିଛି କହୁନୁ?
ମତେ ଶଳା କହୁ, ମୋର ସେଥିରେ କ'ଣ ଅଛି? ମୋର ତ ଭଉଣୀ ନାହିଁ ନା। ମୋତେ ସେ ଯଦି ଅଲଗା କିଛି ଅଭଦ୍ର ଭାଷା କହିଥାନ୍ତା, ସେଥିରେ ମୋର ପ୍ରୋବ୍ଲେମ୍ ଥିଲା।